ଯଦି ଆପଣ କେବେ ଡାକ୍ତରଖାନାରେ ପଡ଼ିଥିବେ, ଜାଣିଥିବେ ଯେ ଡାକ୍ତରଖାନାରେ ପଡ଼ିଲା ପରେ ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ଯଦି ପଡ଼ିକି ଆପଣ ପଳେଇ ଆସିଲେ, ତାହେଲେ ନୋ ଟେନସନ୍, କେହି ଆସିବେନି। ଆପଣଙ୍କ ସାଙ୍ଗସାଥି ଯାହା ରହିବେ। ବନ୍ଧୁବାନ୍ଧବମାନେ କେବଳ ଆସନ୍ତି 10 ଦିନ ପରେ। ଆଉ ଆସିଲା ବେଳକୁ ହାତରେ 1 କିଲୋ ଆପୁଲ, ତା ସହିତ ଗୋଟେ ହର୍ଲିକ୍ସ 100%। ଆସିକିରି ଦେଖିକିରି ଆଶ୍ଚର୍ଯ୍ୟ ହେଇକି ଆପଣଙ୍କୁ ଆଗ ଚାହିଁବେ। ପ୍ରଥମ ପ୍ରଶ୍ନ, କ'ଣ ହେଲା, କେବେ ହେଲା? ସବୁ ଜାଣିଥିବା ବନ୍ଧୁବାନ୍ଧବ 10 ଦିନ ପରେ ଆସିକି ଯଦି ନ ପଚାରୁଛନ୍ତି ଆପଣଙ୍କୁ ଯେ ଇଏ ମୁଁ କାଲି ଜାଣିଲି, ଆଜି ଦୌଡ଼ିକି ଆସୁଛି, ତାହେଲେ ଆପଣ 100% ସିଓର ହେଇଯାଆନ୍ତୁ ଯେ ଆପଣ ଓଡ଼ିଆ ନୁହଁ। ନମ୍ବର 2 ହେଲା, ଡାକ୍ତରଖାନାରୁ ଫେରିଲା ପରେ ଯଦି ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କର ଦେହ କେମିତି ଅଛି ପଚାରିବା ପୂର୍ବରୁ ପଚାରୁଛନ୍ତି କେତେ ଖର୍ଚ୍ଚ ହେଲା, କେତେ ଦିନ ଆଇସିୟୁରେ ରହିଲୁ, ଟୋଟାଲ ବିଲ୍ କେତେ ହେଲା, ତାହେଲେ ଆପଣ ଜମା ଦୁଃଖ କରିବା ଦରକାର ନାହିଁ। ଖୁସି ହୁଅନ୍ତୁ ଯେ ଆପଣଙ୍କ ବନ୍ଧୁବାନ୍ଧବ ହେଲେ ପିଓର ଓଡ଼ିଆ। ନମ୍ବର 3, ବରା ସିଙ୍ଗଡ଼ା ଖାଇକିରି ଦେହ ଖରାପ ହେଇକି ଆପଣ ହସ୍ପିଟାଲରେ ପଡ଼ିଲା ବେଳେ ଆପଣଙ୍କର ବନ୍ଧୁବାନ୍ଧବ ଫଳମୂଳ ଆଣିକି ଆପଣଙ୍କୁ ଦେଖା କରିବେ। ଫଳମୂଳ ଦେଇକିରି ଠିକ୍ ହସ୍ପିଟାଲ ତଳକୁ ଯାଇକି ପୁଣି ସେମାନେ ସିଙ୍ଗଡ଼ା ବରା ଖାଇବେ। ଯଦି ଏଇଆ ଘଟୁଛି, ଆପଣ ଘଟିବାର ଦେଖିଛନ୍ତି, ତାହେଲେ 100% ହେଇଯାଆନ୍ତୁ ଯେ ଆପଣଙ୍କର ବନ୍ଧୁବାନ୍ଧବ ପିଓର ଓଡ଼ିଆ, ଆପଣ ବି ଆମର ପିଓର ଓଡ଼ିଆ। ମାନେ ଆମେ ହେଲୁ ଓଡ଼ିଆ ଭାରି ବଢ଼ିଆ। ଆସନ୍ତୁ ମୋ ଧର୍ମପତ୍ନୀ ଆଉ ଆପଣଙ୍କ ଧର୍ମପତ୍ନୀ, ମାନେ ଆମ ଭାଉଜ, ତାଙ୍କ ନଜରରେ ଦୁନିଆଟା ଦେଖିବା। ତାଙ୍କ ନଜରରେ ଦୁନିଆ ହେଲା ସଂସାରର ସବୁଠାରୁ ଭଲ ବାପା ତାଙ୍କ ବାପା, ସଂସାରର ସବୁଠାରୁ ଖରାପ ବାପା ଆମ ବାପା, ସଂସାରର ସବୁଠାରୁ ଭଲ ମା ତାଙ୍କ ମା, ସଂସାରର ସବୁଠାରୁ ଖରାପ ମା ଆମ ମା, ସଂସାରର ସବୁଠାରୁ ଚାଲାକ ମଣିଷ ତାଙ୍କ ଭାଇ, ସଂସାରର ସବୁଠାରୁ ବୋକା ମଣିଷ ଆମେ, ସଂସାରର ସବୁଠାରୁ 1 ନମ୍ବର ଝିଅ ତାଙ୍କ ଭଉଣୀ, ସଂସାରର ସବୁଠାରୁ କଳି କାଣ୍ଡେଇ ଆପଣଙ୍କ ଭଉଣୀ, ସଂସାରର ସବୁଠାରୁ ଶୃଙ୍ଖଳିତ ଆଉ ବାକି ସଂଗଠିତ ପରିବାର ତାଙ୍କ ପରିବାର, ସଂସାରର ସବୁଠାରୁ ବିଶୃଙ୍ଖଳିତ ପରିବାର ଆମ ପରିବାର। ଯଦି ଏଇଆ ଘଟୁଛି, ଆପଣ ଶୁଣୁଛନ୍ତି, ତାହେଲେ ଆପଣ ବିନ୍ଦାସ ରୁହନ୍ତୁ, କାରଣ ଏ ଦୁଃଖ କେବଳ ଆପଣଙ୍କର ନୁହେଁ, ଏ ଦୁଃଖ ହେଲା ସାରା ଦୁନିଆର। ଦେଖନ୍ତୁ ଘୁଦୁଲୁ ଗାଦୁଲୁ। ବସ୍ ଗହଳି, ଆମ ଜଗା ବର୍ତ୍ତମାନ ବସ୍ରେ ଯାଉଛି। ନୂଆ ନୂଆ ବାହା ହେଇଛି, ହେଲେ ବସ୍ରେ ସିଟ୍ ନାହିଁ। ଜଗା ଠିଆ ହେଇଛି, ତା ସାଙ୍ଗେ ତା ସ୍ତ୍ରୀ ଠିଆ ହେଇଛି। ଏ ବସ୍ ଚାଲିଛି, ଦୁଇ ଜଣ ଯାକ ପାଖାପାଖି ହେଇ କଥାବାର୍ତ୍ତା ହେଉଛନ୍ତି। ଏଇ ସମୟରେ ଗୋଟେ ସୁନ୍ଦର ଝିଅଟେ ଆସିକି ଜଗା ଦେହରେ ମାଡ଼ ହେଇଗଲା। ଜଗା କହିଲା, "ଏକ୍ସକ୍ୟୁଜ୍ ମି।" ଝିଅ କହିଲା, "I am extremely sorry." ଏତିକି ତ ହେଇଛି। ଆଉ ଜଗା ସ୍ତ୍ରୀ ଆମର ତାକୁ ଖାଲି ବଲ ବଲ ହେଇକି ଚାହିଁଲା। ଏ ଭିତରେ ବସ୍ ଚାଲିଲା। ବସ୍ ଚାଲିଲା ଭିତରେ ଝିଅ ଆସି ଜଗାକୁ ପଚାରିଲା, କହିଲା, "ଆପଣ କୁଆଡ଼େ ଯାଉଛନ୍ତି?" ଜଗା କହିଲା, "ମୁଁ ଭୁବନେଶ୍ୱର ଯାଉଛି।" ଝିଅ କହିଲା, "ମୁଁ ବି ଭୁବନେଶ୍ୱର ଯାଉଛି।" ତାପରେ ଜଗା କହିଲା, "ତମେ କୋଉଠୁ ଉଠିଲ?" ଇଏ କହିଲା, "ମୁଁ ଚନ୍ଦନପୁରରୁ।" ଜଗା କହିଲା, "ମୁଁ ବି ଚନ୍ଦନପୁରରୁ।" ଇଏ ସବୁ ଜଗା ସ୍ତ୍ରୀ ଆମର ଶୁଣୁଥିଲା। ତାପରେ ଝିଅ ପଚାରିଲା, "ଆପଣ ବର୍ତ୍ତମାନ ଚନ୍ଦନପୁର ଘର କୋଉଠି?" ଜଗା କହିଲା, "ମୋ ଘର ବିରି ଗୋବିନ୍ଦପୁର।" ଝିଅ କହିଲା, "ମୋ ଘର ହରେକୃଷ୍ଣପୁର।" ଜଗା କହିଲା, "ତାହେଲେ ତମ ଘର ଆମ ଘର ପାଖାପାଖି।" ଏ କଥା ବି ଜଗା ସ୍ତ୍ରୀ ଶୁଣୁଥିଲା। ହଠାତ୍ କିଛି ସମୟ ଗଲା ପରେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ହଠାତ୍ ଝିଅକୁ କଣ୍ଡକ୍ଟର ପଇସା ମାଗିଲା। ଝିଅ ଟିକେ ଅନ୍ୟମନସ୍କ ହେଇଗଲା। ଏତିକି ବେଳକୁ ଝିଅ ବାଡ଼େଇ ଦେଇଗଲା। ଜଗା ଆଶ୍ଚର୍ଯ୍ୟ। ଜଗା କହୁଛି, "ହେ, ଏତେ କାହିଁ ବାଡ଼ଉଛ?" ଝିଅ କହୁଛି, "ଲଫଙ୍ଗା, କ୍ୟାରେକ୍ଟରଲେସ୍, ବଦମାସ, ଏତେ ବଜାରୀ ଲୋକଟେ, ମୁଁ ଏମିତି ତମକୁ ଜାଣିନଥିଲି। ତମେ ଗୋଟିଏ ଜାଗାରୁ ଆମେ ଆସୁଛ ବୋଲି ମୁଁ ତମକୁ 10 ମିନିଟ୍ ହେଲା କଥାବାର୍ତ୍ତା ହେଇ ଆସୁଛି। ତମ ମୋତେ ଏତେ ସମୟ କଥା ହେଉଥିଲ, ମୁଁ ଦିନେ ବି ଜାଣିପାରିନଥିଲି, ଗୋଟେ ସେକେଣ୍ଡ ଜାଣିପାରିନଥିଲି ତମେ ଏତେ ବଦମାସ। ଢୋ ଢୋକି ସେକି ଦେଇଗଲା। ଜଗା ଗୋଟେ ଜାଗାରେ ଥକା ମାରି ବସି ପଡ଼ିଲା। କହିଲା, "ଦେଖିଲ କ'ଣ ଯୁଗ ହେଲା, ମୋ ଗାଁ ପାଖ ଝିଅ, ମୁଁ ତାକୁ ଏତେ ଭଲରେ କଥା ହେଉଥିଲି, ଇଏ ମୋତେ କାହିଁକି ସିଏ ବାଡ଼େଇଲା? ମୁଁ ତ ତାର କିଛି କରିନଥିଲି।" ଜଗା ସ୍ତ୍ରୀ ହସିଲା, କହିଲା, "ତମେ ଯେମିତି ନେଫାଡ଼ି ନେଫାଡ଼ି ତା ସାଙ୍ଗେ କଥା ହେଉଥିଲ, ଯେମିତି ଦେଖେଇ ଦେଖେଇ କଥା ହେଉଥିଲ, ତମକୁ ସେ ବାଡ଼େଇବାର ଥିଲା, ବାଡ଼େଇଲା।" ଜଗା କହିଲା, "ଦେଖିଲ, ମୁଁ ଯେତେବେଳେ ତାକୁ ଦେଖିବି, ତାକୁ ଖାଲି ପଚାରିବି ଯେ ମୁଁ କ'ଣ କଲି ତମେ ମୋତେ ବାଡ଼େଇଲ।" ଜଗା ସ୍ତ୍ରୀ ହସିଲା, କହିଲା, "ଯାହା ହେଇଗଲା ହେଇଗଲା, ତାକୁ ଛାଡ଼, ସେଗୁଡ଼ାକ ଭୁଲିକିରି ଆମେ ଚାଲ ଭୁବନେଶ୍ୱର ଯିବା।" ଜଗା କହିଲା, "ଦେଖ, ମୋତେ ନିଦ ହବନି ଆଉ, ମୁଁ ଜାଣିପାରିଲିନି ମୋତେ ଏତେ ଜୋର କାହିଁ ବାଡ଼େଇଲା।" ଜଗା ସ୍ତ୍ରୀ ଭାବ ବିହ୍ୱଳ ହେଇଗଲା। ଜଗା ସ୍ତ୍ରୀ କହିଲା, "ଦେଖିଲ, ନିଜ ସ୍ତ୍ରୀ ସାମ୍ନାରେ ଯଦି ତମେ ଅନ୍ୟ ଆଗରେ ଏମିତି ହସିବ, ତମ ସ୍ତ୍ରୀ ତା ପେଟକୁ ଚିମୁଟି ଦବ ନା ଦବନି?" ଜଗା ଆଶ୍ଚର୍ଯ୍ୟ ହେଲା। ଜଗା କହିଲା, "ହଇଏ, ତମେ ଏଇଆ କଲ, ମୁଁ ଯେତେବେଳେ ତା ସାଙ୍ଗେ ହସୁଥିଲି ତମେ ତା ପେଟକୁ ଚିମୁଟି ଦେଲ, ସିଏ ଭାବିଲା ମୁଁ ଚିମୁଟିଲି, କରି ଦେଇଗଲା।" ଜଗା ସ୍ତ୍ରୀ ଜଗାକୁ ସେଦିନ ତାକୁ ଛାଡ଼ୁନି, ଜଗା ବି ଜଗା ସ୍ତ୍ରୀକୁ ନେଇକି କୁଆଡ଼େ ଯାଉନି। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ, କେମିତି ଲାଗୁଛି କାହାଣୀ ସବୁ କହିଲେ।